ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଭିଡ଼ିଓଟି ଆରମ୍ଭ କରିଦେଲି। ଟାଇମ୍ ହେଲାଣି ଆସି 8ଟା, ହଁ, 8:30 ହେଇଗଲାଣି। ତ ଏବେ ଯେମିତି ସବୁଦିନ ପରି ଏବେ ପିଲାମାନଙ୍କୁ ଛାଡ଼ିକି ଏବେ ଜଷ୍ଟ ଆସୁଛି। କପଡ଼ା ଫପଡ଼ା ଶୁଖେଇନି, ତାକୁ ଯିବି କପଡ଼ା ଶୁଖେଇବି। ତ ଏତିକି ବେଳୁ ତ ଗରମ ଲାଗିଲାଣି ପ୍ରବଳ। ତ ଆଜି ହେଲା ବୁଧବାର। ବୁଧବାରରେ ଆଜି କ'ଣ କେମିତି ଭିଡ଼ିଓଟି, ଆଜି କେମିତି ଦିନଟି କଟୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓଟି ତ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଆଉ ଆଜି ତ ତାର ଯେମିତି ଛତୁଆ ଖାଇକିରି ଗଲା, ଆଉ ପରଟା ଭଜା ନେଇକି ଯାଇଛି, ବିସ୍କେଟଟା ନେଇଛି। ତ ଜିନୁ ତାର ପୋହା ଖାଇଲା, ମୁଁ ଟିକେ ପୋହା ଆଜି କରିଛି ଖାଇବା ପାଇଁ। ଆଉ ତଥାପି ଗୋଟେ 4-5 ଦିନ ହେବ ମୁଁ ପୋହା ଫୋହା କିଛି ବନେଇ ନଥିଲି, କିନ୍ତୁ ଆଜି କାହିଁ ମନ ହେଲା ଟିକେ ବନେଇଦେଲି। ତ ଚାଲନ୍ତୁ ଏବେ ଟିକେ ଖାଇଦେବା, ଆଉ ଖାଇସାରି ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କାଲିଠାରୁ ମୁଁ ଯେଉଁ ଗ୍ରୋସରୀ ଆଣିଥିଲି 2 ଦିନ ହେଲାଣି, ସେ ଗ୍ରୋସରୀ ସେମିତି ବ୍ୟାଗରେ ବସି ଥୁଆ ହେଇଛି। ସେ ଚାଉଳ ବି ଥୁଆ ହେଇଛି, ଚାଉଳ ଆସିଥିଲା, ତାକୁ ସବୁ ଟିକେ ଥୁଆଥୁଇ କରିବା, ରେଡ଼ି କରିକିରି ଚାଲନ୍ତୁ ଯିବା। କଣ୍ଟିନ୍ୟୁ କରନ୍ତୁ, ରଖୁଛି। ତ ଏଇଠି ଆସିଲି ଟିକେ, ମୁଁ ଟିଭିଟା ତ ଲଗେଇ ଦେଇଛି। ମୁଁ କହିଲି ଟିକେ ଟିଭି ଦେଖିବା। ଆଉ ରାତିରେ ଟିଭି ବି ମୁଁ ଲଗାଉନି। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? କାହିଁକି ନା ପିଲାମାନଙ୍କର ପାଠ ପଢ଼ାରେ ଡିଷ୍ଟର୍ବ ରହୁଛି। ତାପରେ ବି ଆଦି ଜିନୁକୁ ପାଠ ପଢ଼େଇ ଦେଉନି, ସେଥିପାଇଁ ତାର ଗୋଟେ ରୁମ୍, ସିଏ ଗୋଟେ ରୁମ୍ରେ ବସୁଥିଲା। ଏ ଯେଉଁ ଗରମ ବି ପ୍ରବଳ ହେଉଛି, ଗୋଟେ ରୁମ୍ରେ 2 ଜଣ ଯାକ ବସୁଛନ୍ତି। ତେଣୁ ସେଥିପାଇଁ ମୁଁ କହିଲି ନାଇଁ, ଆଉ ରାତିରେ ବି ଟିକେ ଟିଭି ଦେଖି ହେଉନି। ମୁଁ ଭାବିଲି ମୁଁ ଏଥର ଗୋଟେ କାମ କରିବି, ଆଉ ରାତିରେ ତ ମୁଁ କେଉଁଠି ଅଧଘଣ୍ଟା କି ଘଣ୍ଟାଟା ମାତ୍ର ବସିବି କି ନ ବସିବି, ତା ଭିତରେ ସିଏ ମାଡ଼ଗୋଳ ହେଇଯିବେ। ତ ତା ଭିତରେ ଇଏ ଆଦିଟା ବହୁତ ଦୁଷ୍ଟ ହୁଏ, ତା କଥା ଶୁଣେନି କିଛି। ସେଥିପାଇଁ ମୋତେ ଟିକେ ତାଙ୍କ ପାଖରେ ଟିକେ ଜଗିକିରି ବସିବାକୁ ଏବେ ପଡ଼ୁଛି। ତ ଏଇଠି ମୁଁ ଟିଭି ଟିକେ ଲଗେଇ ନେଇଛି, ଆଉ ମୁଁ ଟିକେ ତାକୁ ସିରିଏଲ୍ ଯାହା ଟିକେ ଦେଖିବା କଥା ଦେଖୁଛି। ଏଠି ପରିବା ସବୁ କାଟିଲି। ପରିବାରେ ଆଜି ମୁଁ କାଟିଦେଲି, ଏଇ କ୍ୟାବେଜଟା ଥିଲା, ଆଉ ଭାବିଲି ତାକୁ ଟିକେ ଛିଞ୍ଚେଡ଼ା କରିଦେବି। ତ ମୁଁ ଏଇଠି ଆଇଲି ହେରି, ଆଉ ଟିକେ ଛିଞ୍ଚେଡ଼ା କରିବା ପାଇଁ କଟାକଟି କରିଦେଲି। ମସଲା ଟିକେ ଏଥିରେ ମୋଟାମୋଟି କରିଦେଲି ମୁଁ। ଆଉ ଇଏ ଯେଉଁ ମାଛ ଥିଲା ମୋର, ସଣ୍ଡେ ଦିନ ଆଣିଥିଲି, ଅଧିକା ମାଛ ଆଣିଥିଲି, ଟିକେ ବଞ୍ଚିଥିଲା। ଆଉ ଯେଉଁ ଥିଲା, ମୁଁ କହିଲି ଛିଞ୍ଚେଡ଼ାଟା ମାଛ ପକେଇକି କଲେ ନା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ତ ଖାଲିରେ ତ ଛିଞ୍ଚେଡ଼ା ଏଇ ମାଛ ପକେଇକି କରିବି। 2 ପିସ୍ ମାଛ ତାଙ୍କ ପାଇଁ ଭାଜିକି ଥୋଇଦେବି, ଆଉ ବାକି ମୁଣ୍ଡଟା ପକେଇଦେବି। ଅଳ୍ପ ତ କରିବି, ଆଦି ଖାଇବ କି ନ ଖାଇବ, ତାର ଭଜା ମାଛ କି ଖାଇଦେବ। ତ ଏଇଠି ମୁଁ କ'ଣ କଲି, ମାଛ ଏଇଠି ଭଜା ବସେଇଦେଲି। ଆଉ ମାଛ ଏଇଠି 2 ପିସ୍ ଭଲ ଭାବରେ ହେଇଗଲା। ତାପରେ ମୁଣ୍ଡଟାକୁ ମୁଁ ଭଲ ଭାବରେ ଭାଜିବି। ତା ଭିତରେ ମୁଣ୍ଡ ଭଜାଟା ବି ହେଇଯାଇଥିଲା, ଗୁଣ୍ଡ କରିକି ମୁଁ କାଟି ଦେଇଥିଲି। ତ ଏଇଠି ଥୋଇ ନେଇଛି। ତାପରେ ଏଇଠି ମସଲା ମୁଁ କଷି ଦେଇଛି। ମସଲା କଷି ସାରିକିରି ତାପରେ ବସେଇଦେବି। ଆଉ ଗୋଟେ କଥା, ତାକୁ ଟିକେ ମୁଁ ସିଟି ମାରିଦେଇଛି ହାଲକା ବାଗରେ, ଗୋଟେ ସିଟି ଫୁଲ୍ ଦେଇ ଗ୍ୟାସ୍ରେ ଗୋଟେ ସିଟି ମାରିକି ରଖିଦେଇଛି। ହାଫ୍ ହାଫ୍ ବଏଲ୍ ହେଇଯାଇଛି। ତ ଏଇଠି ମୁଁ ମାଛ ପକେଇ ତାକୁ ପକେଇ କୁ ପକେଇକିରି ପରିବା ପକେଇ ତାକୁ ସବୁ ଘଣ୍ଟା ଘଣ୍ଟି କରି ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ରେଡ଼ି କରିଦେଲି। ତାପରେ ଗଲି, ପୁଅକୁ ନେଇକିରି ଆସିଲି। ଆସିଲା ଭିତରେ ତାକୁ ସବୁ ମୁଁ ରୋଷେଇ ସାରିକିରି ମୁଁ ତ ଗଲି, ତାକୁ ନେଇକିରି ଆସିଲି। ଆଉ ସେ ଭିତରେ ସିଏ ତାର ଧୁଆ ଧୁଇ, ସକାଳୁ ତ ଗାଧେଇକି ଯାଇ ଧୁଆ ଧୁଇ ଆସିଲା। ତା ପାଇଁ ଟିକେ ଖାଇବା ଦେବି, ମୁଁ ମଧ୍ୟ ଖାଇବି। ଆଉ ଖାଇବୁ 2 ଜଣ ଯାକ। ଖାଇସାରିଲେ ଟିକେ ରେଷ୍ଟ କଲେ। ଯେହେତୁ ଆଜି ବୁଧବାର ଅଛି, ଆଜି ବହୁତ କାମ ଅଛି। ଆଉ ମୁଁ ସିଏ ଯିବ ଟିଉସନ୍ 3:30ରେ। ତାପରେ ସିଏ ଟିଉସନ୍ ଗଲା ପରେ ହିଁ ମୋର କାମ ଆରମ୍ଭ ହେବ। ପୋଛା ଝାଡ଼ୁ ମାରିବି, ପୋଛା ପୋଛି ସବୁ। ଆଉ ଏମିତି ହିଁ ଚାଲିଛି କାମ। ଆଉ ବୁଧବାର ତ ସବୁ କାମ ଗୁରୁବାର ପାଇଁକା ସବୁ କାମ ସବୁ ପ୍ରତି ବୁଧବାର ହିଁ ଚାଲେ। ତ ଏଇଠି ଖାଇବାକୁ ମା' ପୁଅ 2 ଜଣ ଯାକ ନେଇଯିବୁ, ବସିକିରି ଖାଇବୁ। ଖାଇସାରିଲେ ଯାଇ ଯାହା ହେବ। ହେଲାଣି ଟାଇମ୍ ଆସି 2ଟା ପାଖାପାଖି ହେବ। ତ ଏଇଠି ବସିଲୁ ଏବେ। ଆଉ ମୁଁ ତାକୁ ଟିକେ ଦ୍ୱିପହରେ ସିଏ ଟିଭି ଦେଖିକିରି ଖାଏ, ମୁଁ ଆଉ ତାକୁ ଟିଭି ଦେଖିବାକୁ ଦେଉନି, ସେଥିପାଇଁ ତା ମନ ଟିକେ ଦୁଃଖ। ତ ଏଇଠି ମୁଁ ଯେମିତି କହୁଥିଲି କି ଘର ପୋଛାପୋଛି ସବୁ କ୍ଲିନ୍ ସରିଯାଇଛି। ମୁଁ ଆସିଲି ହେରି, ଯେହେତୁ ସନ୍ଧ୍ୟା ହେଇନଥିଲା, ଟାଇମ୍ ଥିଲା, ଇଏ କିଚେନ୍ ଏଇଟା ପୋଛିବି ଲିକ୍ୱିଡ଼ ଦିହରେ। ଏଇଟା ଅନଲାଇନ୍ରେ ମୁଁ ମଗାଇ ଦେଇଥିଲି। ଆଜିର ଏ ଛୋଟ ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ, ଜୟ।